ସକାଳୁ ସକାଳୁ ଭଦ୍ରକରେ ଏନକାଉଣ୍ଟର। ଏ ଘଟଣା ବର୍ତ୍ତମାନ ଭଦ୍ରକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର କରାଯାଇଛି। ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚରମ୍ପା ମାଲ ଗୋଦାମ ପାଖରେ ସକାଳ 5ଟାରେ ପୋଲିସର ଏନକାଉଣ୍ଟର କରିଛି। କମଳାକାନ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଉପରକୁ ବୁଧିଆ ଚାରି ରାଉଣ୍ଡ ଗୁଳି କରିବା ପରେ ପୋଲିସ ଏନକାଉଣ୍ଟର କରିଛି। ବୁଧିଆ ନାଁରେ ରାଜ୍ୟରେ 14ଟିରୁ ଅଧିକ ଲୁଟ୍ ଓ ଗୁଳିକାଣ୍ଡ ମାମଲା ରହିଛି। ବୁଧିଆର ସହଯୋଗୀ ବାଇକ୍ରେ ଫେରାର ହୋଇଯାଇଥିବା ନେଇ ସୂଚନା ରହିଛି। ବୁଧିଆ ନିକଟରୁ ବନ୍ଧୁକ ଜବତ ହୋଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସକାଳେ କଡ଼ା ସୁରକ୍ଷା ବଳରେ କଟକ ସ୍ଥାନାନ୍ତର କରାଯାଇଛି। Bureau report, Odisha 24 news.